ହେଲା। ହଁ ମାମା, ଏ ବୋତଲ ନବା। ହୁଁ, ନବା, ସେଦିଟା ନବା।
ହାତ ଦେନା, ହାତ ଦେନା।
କେନ ଏମିତିକି?
ହଁ, ସେମିତିଆ ଦେଖ। ହଁ, ସେମିତିଆ ଦେଖ। ଏଇଠି ଫାଷ୍ଟ ଅଛି। 200 ଲିଗ।
200 ଲିଗ।
200 ଆଗା ନେବେ।
ତମଠୁ ହେଲି ଅଧିକା ନେଇ ଯାଉନ।
ହୁଁ।
ହେଲା।
ହୁଁ, ହେଲା। ଦଶଟା।
ଖଳା ଇଆଡ଼େ କୁଆଡ଼େ ଧାନ ଥିଲେ ଏଇଠି କଦଳୀ ରଖିଲେ ହବ ଯେ, ଆଉ ଧାନ ଇଆଡ଼େ କୁଆଡ଼େ କେତେ ବିଲ ଅଛି କି? ହଁ, ଆମର ଆଉ ଝିଅ ହଁ ରେ। ବୁଲାକୁ ଖଳା ଖୋଲା ହେଇଗଲା।
ଘଣ୍ଟାକା 1400 ବୋଲୁଛନ୍ତି।
ହଁ।
ନା 1500?
1500 ଆଉ ଘଣ୍ଟା ହେଇଗଲା।
ଏ ଗଛର ନାଁ ଲଙ୍କା କାଲ ଗଛ ନାଇଁ କି? ମାତ୍ର ଏଇଟା ଦାନ୍ତ କାଠି କରିକି ଦାନ୍ତ ଘଷିବାରୁ ମୋତେ ଟିକେ ଶାନ୍ତି ଲାଗିଲା। ଏତେ ଯେଉଁ ଦାନ୍ତ ବିନ୍ଧୁଥିଲା, ଭଲ ଲାଗିଲା ଟିକେ।
ପ୍ଲେଟ୍ ଦଉନୁ, ପାଣି ପକଉନୁ। କ୍ଷୀର ଟିକେ ଆଉ ଟିକେ ମଡ଼େଇ ଦେଲେ ଭଲ ଲାଗନ୍ତା। କ୍ଷୀର ମଡ଼ଉନୁ।
ଆଉ ମଡ଼େଇଲି, ଆଉ ଆଉନୁ କେଣେ? ଆଉ କେତେ ଦାମ ମଡ଼େଇ ତାଇଁ ତାଇଁ ଗୋଟେ ଦିନରେ ଆଉ ଭଲ ହେଇଯିବ କି?
ତା ବେଗି ବେଗି ଯା। ସେ ଆମ ଝିଅ କହିଲେ ତାକୁ ଫୋନ୍ କରିକି ପାଣି ନେଇକି
କେତେ କଣ୍ଟା କଣ ହେଇଛି, ତୋଳି ହବନି।
ନାଇଁ ନାଇଁ, କିଛି ଦଉନି ଆଗ। ଚାଲେ, ଆଉ କିଛି ତା ପଛ ସେଟା ଦେଇକି।